ଇଏ ହେଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତ ନିକଟ ରାଜୁଗୁଡ଼ା ଗ୍ରାମ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି, ଯାହାଫଳରେ ଜାତୀୟ ରାଜପଥ ଦେଇ ସମସ୍ତ ଗାଡ଼ିକୁ ବନ୍ଦ କରି ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ବିଭାଗ ଏବଂ ପଟାଙ୍ଗୀ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ସମସ୍ତ ଘଟଣାକୁ ତଦାରଖ କରୁଛନ୍ତି। ଏହିପରିକି ଜାତୀୟ ରାଜପଥ ଦେଇ ସମସ୍ତ ଗାଡ଼ିକୁ ବନ୍ଦ କରି ଦିଆଯାଇଥିବା ସହ ପାଖରେ ରହିଥିବା ସମସ୍ତ ଗ୍ରାମବାସୀଙ୍କୁ ନିଆଁ ନ ଲଗାଇବା ପାଇଁ ସଚେତନ ମଧ୍ୟ କରାଯାଉଛି। ଏହିପରି ସ୍ଥିତିରେ କିପରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ନିଜର ଉଦ୍ୟମ ଜାରି ରଖିଥିବା ବେଳେ 24 ଘଣ୍ଟା ପରେ ଏହି ଜାତୀୟ ରାଜପଥ ଦେଇ ସମସ୍ତ ଗାଡ଼ି ସ୍ୱାଭାବିକ ହେବ ଚଳାଚଳରେ ବୋଲି ସୂଚନା ମଧ୍ୟ ପ୍ରଦାନ କରୁଛନ୍ତି। ଘଟଣାସ୍ଥଳରେ ତହସିଲଦାର ପଟାଙ୍ଗୀ ଏବଂ ପୋଲିସ ଉପସ୍ଥିତ ରହି ସମସ୍ତ ଦୁର୍ଘଟଣାକୁ ନିୟନ୍ତ୍ରିତ କରିବା ପାଇଁ ସଜାଗ ହୋଇ ରହିଛନ୍ତି।
କାମ ଅଛି। ଏଇଟା ହେଉଛି ରାଲାଗଡ଼ା ରାଜୁଗୁଡ଼ା ମଝିରେ ଆକ୍ସିଡେଣ୍ଟ ହେଇଛି, ଗ୍ୟାସ୍ ଲିକ୍ ଅଛି। ଏକ ରାସ୍ତା ଅଛି ଗାଡ଼ି ଯାତାୟାତ କରିବା ପାଇଁ, ପୁକାଲି ଛକରୁ ରାଲା ଏ ଶନିବାର ହାଟ ଅଛି, ସାପ୍ତାହିକ ହାଟ, ସେଠରୁ ଚନ୍ଦକା ଦେଇ ରାଲାଗଡ଼ା ଏନ୍ଏଚ୍କୁ ବାହାରି ପାରିବ ରାସ୍ତାଟା। ସେଇ ରାସ୍ତାରେ ହିଁ ଯାଇପାରିବେ ଗାଡ଼ି ଆନ୍ଧ୍ରକୁ।